ବିଦ୍ୟୁତ୍ ବିଭାଗ ପକ୍ଷରୁ ମନମାନି ଯୋଗୁଁ ହନ୍ତସନ୍ତ ହେଉଛନ୍ତି ଗୋଟିଏ ପଞ୍ଚାୟତ ବାସିନ୍ଦା। ଅତିରିକ୍ତ କରେଣ୍ଟ ବିଲ୍ ଆସିବା ସହ କର୍ମଚାରୀଙ୍କ ମନମୁଖୀ କାର୍ଯ୍ୟକଳାପ ଦ୍ୱାରା ଅନ୍ଧାରରେ ଖାଉଟି। ଏପରି ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲାର ସ୍ୱାଭିମାନ ଅଞ୍ଚଳ ପାପରମେଟଲା ପଞ୍ଚାୟତ ସ୍ତରରେ। ପଞ୍ଚାୟତ ବାସିନ୍ଦାଙ୍କ ଅଭିଯୋଗ, ଟିପିଏସ୍ଓଡିଏଲ୍ ଅର୍ଥାତ୍ ଟାଟା କର୍ମଚାରୀମାନେ ବିଲ୍ ଦେଇ ସଙ୍ଗେ ସଙ୍ଗେ ବକେୟା ଟଙ୍କା ପ୍ରଦାନ କରିବାକୁ କହିଥିଲେ। ଏପଟେ ଖାଉଟିଙ୍କ ଅତିରିକ୍ତ କରେଣ୍ଟ ବିଲ୍ କାହାର 12,000 ତ କାହାର 15,000 ଆରମ୍ଭ କରି 50,000 ଯାଏ କରେଣ୍ଟ ବିଲ୍ ଆସିଥିବାରୁ ଖାଉଟି ମୁଣ୍ଡରେ ଚଳକ ପଡ଼ିଛି। ଖରାଦିନ ଆରମ୍ଭ, ରାତିରେ ଅନ୍ଧାରରେ ପିଲାଛୁଆଙ୍କୁ ନେଇ ଚଳିବା ଭାରି କଷ୍ଟରେ ଗତି କରୁଛନ୍ତି ପଞ୍ଚାୟତବାସୀ। ମାସିକ ଦେୟ କରି ପଇଠ କରିବାକୁ ବିଭାଗୀୟ କର୍ମଚାରୀଙ୍କୁ ଅନୁରୋଧ କରିଥିଲେ। ବିଦ୍ୟୁତ୍ ବିଭାଗ ଟିକେ ହେଲେ କର୍ଣ୍ଣପାତ କଲେ ନାହିଁ, କାଟିଲେ କରେଣ୍ଟ, ପ୍ରତିକ୍ରିୟାରେ କହିଛନ୍ତି। ଗାଁ ଅନ୍ଧାର ସହିତ ମାଧ୍ୟମିକ ବିଦ୍ୟାଳୟ ସହ 100 ଶଯ୍ୟା ବିଶିଷ୍ଟ ହଷ୍ଟେଲ ଅନ୍ଧାରରେ। ବେଶୀ ପ୍ରଭାବିତ ହେଉଛନ୍ତି ହଷ୍ଟେଲର ଛାତ୍ରଛାତ୍ରୀମାନେ। ଇଲେକ୍ଟ୍ରିକ୍ ନଥିବାରୁ ପାଣି ମଟର ଚାଲୁନାହିଁ, ଯାହାଦ୍ୱାରା ସ୍ୱଚ୍ଛ ନିମନ୍ତେ ବାହାରକୁ ଯିବାକୁ ପଡୁଛି। ପାଠପଢ଼ାରେ ବ୍ୟାଘାତ ବି ହେଉଛନ୍ତି କହିଛନ୍ତି ଛାତ୍ରଛାତ୍ରୀ। ଏଥିନେଇ ବିଦ୍ୟୁତ୍ ବିଭାଗର ଅଧିକାରୀଙ୍କ ପ୍ରତିକ୍ରିୟା ମିଳୁନଥିବା ବେଳେ ପାପରମେଟଲା ସରପଞ୍ଚଠାରୁ ବାସିନ୍ଦା 2-3 ଦିନ ଭିତରେ ସମାଧାନ ନହେଲେ ରାସ୍ତା ଅବରୋଧ ସହ ଇଲେକ୍ଟ୍ରିକ୍ ଅଫିସ ଘେରାଉ କରିବେ ବୋଲି କହିଛନ୍ତି। ମାଲକାନଗିରିରୁ ରାମକୃଷ୍ଣ ଚୌଧୁରୀଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।